Once upon a time, there lived an old man. କହିଲେ ଗୋଟେ କ'ଣ ବୁଢ଼ା ବ୍ୟକ୍ତି ଆଉ ବୁଢ଼ୀ ବ୍ୟକ୍ତି ଥିଲେ, ହେଲା।
ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏହି ଆଦିବାସୀ ବୋହୂ ପିରସ୍କା ହେମ୍ବ୍ରମ। ପିଲାମାନଙ୍କୁ ଇଂରାଜୀ ପଢ଼ାଉଛନ୍ତି। କୌଣସି ସହର ଉପକଣ୍ଠର ଦୃଶ୍ୟ ଇଏ ନୁହେଁ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଏକ ଉପାନ୍ତ ଅଞ୍ଚଳ କଲୋନୀସାହି ଗ୍ରାମର ଏହି ଦୃଶ୍ୟ। ଏହି ଗ୍ରାମରେ ଆଦିବାସୀ ବୋହୂ ପିରସ୍କା ହେମ୍ବ୍ରମଙ୍କ ଘର। ସେ ଏବେ ଭୁବନେଶ୍ୱରରେ ବିବିଏ ପଢ଼ୁଛନ୍ତି। ଆଦିବାସୀ ଅଞ୍ଚଳର ନିଜ ଗାଁରେ ଅନ୍ୟମାନଙ୍କ ପରି ଏ ବି ଖଲିପତ୍ର ଟିପୁଛନ୍ତି। ଆଦିବାସୀ ପରିବାରର ଚାଲିଚଳନରେ ଚଳୁଛନ୍ତି। ହେଲେ ଏ ଉପାନ୍ତ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ଲାଗି ପଡ଼ିଛନ୍ତି। ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଶପଥ ନେଇଛନ୍ତି। ନିଜ ଅଞ୍ଚଳ ଶରତର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଏହି ଅନୁରୋଧ କରିଛନ୍ତି ପିରସ୍କା।
My name is Priska Hembrom. I am from Sarat, Block Kaptipada, Mayurbhanj district. Today I am here standing for the request for all the people of Odisha. Especially I would request that to have a hospital. There is no doctors and no facility for the health. And also I would like to ask to have a water problem and also education for the children. We don't have English medium, so I request especially for to have English medium and also for the water problem to solve and to have hospital. And also there is many facility which is not coming to our villages or to our country. So I especially request CM Naveen Patnaik to fulfill all our request and also to solve the problem which we are begging you today. To develop, I think just to develop in this Sarat, we are having problem of this hospital and also to have English medium. I request especially to CM Naveen Patnaik. So I request especially for the villages people to, there are so many difficulties they are facing in this lockdown, and also they are not having to earn the money. Especially they are going to jungle and earning money is so difficult. It's not enough for them. And also as we face in this lockdown, many people are not able to go and work for their just to feed themselves, and they're having so difficult and struggle. So I would request for this to have the farmers to improve more than what they are, and have to help them, some facility has to come this to village.
ଏହି ଉପାନ୍ତ ଅଞ୍ଚଳ ପାଇଁ ଏହି ଆଦିବାସୀ ମହିଳା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପିରସ୍କାଙ୍କ ସ୍ୱାମୀ ଶ୍ୟାମସୁନ୍ଦର ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ହେଲେ ପିରସ୍କା ପାଠ ପଢ଼ି ନିଜର କ୍ୟାରିୟର ଗଢ଼ିବା ସହ ଆଦିବାସୀ ପିଲାମାନଙ୍କ କ୍ୟାରିୟର ଗଢ଼ୁଛନ୍ତି। ଏହି ଅବହେଳିତ ଶରତ ଅଞ୍ଚଳର କିପରି ବିକାଶ ହେବ ଓ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ହୋଇପାରିବ, ସେ ଲକ୍ଷ୍ୟରେ ଅଛନ୍ତି ପିରସ୍କା।
ମୋର ଗୋଟେ ଲକ୍ଷ୍ୟ ଅଛି ଯେ ମୁଁ ଯେମିତି ମାନେ ଇଂଲିଶ ଶିଖିବା ପାଇଁ ଚାହୁଁଥିଲି, ଇଂରାଜୀ ଭାଷାରେ କଥା କହିପାରିବା ପାଇଁ ମୋର ଗୋଟେ ଲକ୍ଷ୍ୟ ଅଛି ଛୁଆମାନେ ବି ଗୋଟେ ଏଇ ଶିକ୍ଷା ଦ୍ୱାରା ଆଗକୁ ବଢ଼ିପାରିବେ। ମୁଁ ସବୁବେଳେ ଚାହୁଁଥିଲି ଯେ ଆମ ଆଦିବାସୀ ଅଞ୍ଚଳରେ ପ୍ରାୟତଃ ଛୋଟ ପିଲା ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ଆଉ ଇଂଲିଶ ମିଡ଼ିୟମ ଏତେ ଯାଉନାହାନ୍ତି କିମ୍ବା ଫ୍ୟାସିଲିଟି ବି ନାହିଁ। ତେଣୁକରି ମୁଁ ଚାହେଁ ଯେ ସବୁ ଛୁଆ କିମ୍ବା ଆମ ଆଦିବାସୀ ଅଞ୍ଚଳ ଟିକେ ତାଙ୍କର ଉନ୍ନତି କରିବା ପାଇଁ ଆଗକୁ ମୁଁ ଚାହେଁ ଗୋଟେ ଇଂଲିଶ ନଲେଜ କିମ୍ବା ଇଂରାଜୀ ଶିକ୍ଷାର ନଲେଜ ଥିଲେ ଗୋଟେ କମ୍ପ୍ୟୁଟର, ଯେମିତି ଆମେ କମ୍ପ୍ୟୁଟର ଦେଖୁଛୁ ସବୁବେଳେ ଓଡ଼ିଆରେ ନଥାଇକି ଇଂଲିଶରେ ସବୁ ୱାର୍ଡ଼ ଥାଏ, କିନ୍ତୁ ଆଟଲିଷ୍ଟ ଇଂଲିଶ ନଲେଜ ଥିଲେ ସବୁ ଜାଗା କିମ୍ବା କୌଣସି କମ୍ପ୍ୟୁଟର ନଲେଜ ସହଜ କିମ୍ବା ସାହାଯ୍ୟକାରୀ କରିପାରେ ତାଙ୍କ ପାଇଁ। ମୁଁ ଚାହେଁ ଆମ ଗାଁ କିମ୍ବା ଆମ ଏଇ କଲ୍ୟାଣୀରେ ଡାକ୍ତରଖାନା ରହିବା କଥା, ଆଉ ଯେମିତି ଡାକ୍ତରଖାନାରେ ବି ଗୋଟେ ନର୍ସ ଦରକାର, ସବୁ ଫ୍ୟାସିଲିଟି, ସବୁ ଭାଷା କିମ୍ବା ଲାଙ୍ଗୁଏଜ ଜାଣିଥିବା କଥା। ଆଉ specially for the nurses or doctors, ସେମାନେ ଯାଆନ୍ତି ବିଦେଶୀକୁ, କହିପାରିବାନି ଯେ ମୁଁ ଭାରତ ଇଣ୍ଡିଆରେ କିମ୍ବା ଏଇ ଇଣ୍ଡିଆରେ ହିଁ କାମ କରିପାରିବି କିମ୍ବା ଓଡ଼ିଶାରେ କରିପାରିବି, ସେମିତି ନୁହଁ। ତେଣୁକରି ଇଂଲିଶ ନଲେଜକୁ ମୁଁ ବେଶୀ ଦେଉଛି, କାହିଁକିନା ନର୍ସ ହେଲେ ବି କିମ୍ବା ଡକ୍ଟର ହେଲେ ବି ଇଂଲିଶ ନଲେଜ ଟିକେ ରହିବା ଦରକାର।
କେବଳ ଶିକ୍ଷା ନୁହେଁ, ଶରତ ଅଞ୍ଚଳରେ ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଲୋକମାନଙ୍କର ଜୀବନଧାରଣ ମାନ ବଢ଼ାଇବାକୁ ସେ ଅଣ୍ଟା ଭିଡ଼ି ବାହାରିଛନ୍ତି। ଏପରିକି ଛାତ୍ରଛାତ୍ରୀଙ୍କୁ ମାଗଣାରେ ମଧ୍ୟ ପାଠ ପଢ଼ାଉଛନ୍ତି।
ନିଶ୍ଚିତ ଭାବରେ ଏହା ସାଧୁବାଦ। ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହିଭଳି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଶରତ ଗୋଟିଏ ଉପାନ୍ତ ଅଞ୍ଚଳ। ଏହି ଉପାନ୍ତ ଅଞ୍ଚଳରେ ଜଣେ ଆଦିବାସୀ ମହିଳା ସରକାରଙ୍କ ନିକଟରେ ଯେ ଯେଉଁ କି ସ୍ୱାସ୍ଥ୍ୟ, ଶିକ୍ଷା ସମ୍ପର୍କରେ ତା'ର ଉନ୍ନତି ନିମନ୍ତେ ଯିଏ ଉପସ୍ଥାପନ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା ଏବଂ ତାର କାର୍ଯ୍ୟକୁ ପ୍ରଶଂସା କରିବା। ଏବଂ ସେ ଯେଉଁଗୁଡ଼ିକ ଉପସ୍ଥାପନ କରିଛନ୍ତି ଏବଂ ସେ ଜଣେ ଆଦିବାସୀ ମହିଳା ହେଇଥିଲେ ମଧ୍ୟ ଇଂରାଜୀରେ ବିଭିନ୍ନ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ସେଥିପାଇଁ ମଧ୍ୟ ଆମେ ସାଧୁବାଦ ଜଣାଇବା। ତତ୍ ସହିତ ତାଙ୍କର ଯେଉଁ କାର୍ଯ୍ୟାବଳୀକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିଅଛନ୍ତି, ସେଗୁଡ଼ିକୁ ସରକାର ଦୃଷ୍ଟି ଦେଲେ ମୟୂରଭଞ୍ଜ ଆଦିବାସୀ ଅଞ୍ଚଳ ତଥା ଶରତର ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ମହିଳା ହେଉ ବା ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକାର ହେବ।
ମୟୂରଭଞ୍ଜ ହେଉଛି ଆଦିବାସୀ ଜନବହୁଳ ଅଞ୍ଚଳ। ତ ଏଇ ଅଞ୍ଚଳରେ ଶରତ ଗ୍ରାମ ଅବସ୍ଥିତ। ତ ସେହି ଗ୍ରାମର ଯେଉଁ ସେ ମହିଳା ଜଣକ ଗଣମାଧ୍ୟମ ସହକାରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଏଇଆ ଯେ ସେଠି ଶିକ୍ଷାର କୌଣସି ଅନୁଷ୍ଠାନର ଅସୁବିଧା ଅଛି ଏବଂ ଶିକ୍ଷା କେମିତି ପ୍ରସାର ହେବ ତା ବାବଦକୁ ସେ ସରକାରଙ୍କୁ ଜଣାଇଛନ୍ତି ଏବଂ ସେ ଇଂରାଜୀରେ ମତବାଦନା ଦେଇ ଜଣାଇଛନ୍ତି ଏବଂ ସେଠି ଶିକ୍ଷାର ଡେଭଲପ୍ ହେଉ ଏବଂ ଛୋଟ ବଡ଼ ପିଲାମାନଙ୍କର ତାଙ୍କର ପାଠ ପଢ଼ିବାର ଅସୁବିଧା ହେଉଛି, ତାର ପ୍ରସାର ହେଉ, ଏସବୁ ବିଷୟରେ ଗଣମାଧ୍ୟମରେ ସେ ଜଣାଇଛନ୍ତି ସରକାରଙ୍କୁ। ଆଉ ତାଙ୍କ ଉଦ୍ୟମକୁ ଏଇଆ ଆମେ ସମର୍ଥନ କରୁଛୁ ଯେ ସେ ଭାରି ଟ୍ୟାଲେଣ୍ଟ ଲେଡ଼ି ଏବଂ ସେ ଚାହୁଁଛନ୍ତି ଯେ ଶିକ୍ଷାର ଡେଭଲପ୍ ହେଉ ଏବଂ ଏହାର ସରକାର କଡ଼ା ଦୃଷ୍ଟି ସରକାରଙ୍କର ରହୁ, ଏଇ ବାବଦକୁ ସେ ସରକାରଙ୍କୁ ଜଣାଇଛନ୍ତି। ଆଉ
ଆଦିବାସୀ ଅଞ୍ଚଳର ଏ ପାଠୋଇ ବୋହୂଙ୍କ ଏ ଉଦ୍ୟମକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।